ଦେଖୁଛ, ସାଙ୍ଗେ ସାଙ୍ଗେ କଢ଼ କେମିତି ଫୁଟୁଛି। ଏ ଖୋଲିଲା, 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 ବଢ଼ିଆ ଦେଖାଯାଉଛି।
ଆପଣମାନେ ଭାବୁଥିବେ କ'ଣ ଆଡ଼ୁ ସାଡ଼ୁ ଗଛକୁ ଆମକୁ ଭିଡ଼ିଓ କରି ଦେଖାଉଛି, କିନ୍ତୁ ଆଜ୍ଞା ଗଛର ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, ଆପଣମାନେ ଫୁଲକୁ ନଜର ପକାନ୍ତୁ।
ଉଠଉଛି ବା।
ଏ ଦୁଇଟା ଫୁଲ ଫୁଟି ଯାଇଛି, ଏ ଦୁଇଟା ଫୁଲ ଫୁଟି ନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ବର୍ତ୍ତମାନ ଆସ୍ତେ ଆସ୍ତେ ଫୁଟୁଛି। ଏଇଟା ଆଜ୍ଞା ବହୁତ ଚମତ୍କାରିତା ଜିନିଷ, ଯାହାକି ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ ହେଇଛି। ଆପଣମାନେ ଫୁଲ ଦେଖିଛନ୍ତି ଅବଶ୍ୟ ଫୁଟିବାରେ, କିନ୍ତୁ ଏଇ କାଟାଗୋରୀ ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲ କେମିତି ଫୁଟୁଛି। ପୁରା କନଷ୍ଟାଣ୍ଟଲି ରହିଥାନ୍ତୁ ଭିଡ଼ିଓ ମାଧ୍ୟମରେ, ଜମା କ୍ୟୁଟ୍ କରନ୍ତୁ। ଦେଖନ୍ତୁ ଫୁଟିଲା, ଫୁଟିବା ଆରମ୍ଭ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ପୁରା ପଦ୍ମ ପାଖୁଡ଼ା ବାଗିଆ ଫୁଟି ଫୁଟି ଚାଲିଛି। ବହୁତ ସୁନ୍ଦର ଲାଗୁଛି ଭିଜୁଆଲଟି। ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆପଣମାନେ ଲାଇଭ୍ରେ ଦେଖିଛନ୍ତି କି ନାହିଁ ଆଗରୁ ମୁଁ ଅବଶ୍ୟ କହିପାରିବିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। କିନ୍ତୁ ଏଇ କାଟାଗୋରୀ ଟାଇପ୍ ଦେଖିଛନ୍ତି କି ନାହିଁ, ପୁରାପୁରି ଲାଇଭ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ କଢ଼ଟି ଅଛି ସିଏ ବି ଲାଇଭ୍ ପ୍ରୁଫ୍ କେମିତି ଫୁଟିବ। ଇଏ ଫୁଟି ସାରିଲା ପରେ ଫୁଟିବ, 5 ମିନିଟ୍ 5 ମିନିଟ୍ ଫୁଟି ଚାଲିଛି, ଆପଣମାନେ ଦେଖି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ରେ ଫୁଲର କଢ଼ରୁ ଫୁଲ ଫୁଟୁଛି। କେବଳ ଏଇ ଶୀତ ଦିନେ 5ଟା କେତେରୁ ଆରମ୍ଭ ହେଇଯିବ ଫୁଟା, ଠିକ୍ ସନ୍ଧ୍ୟା ଦେବା ଟାଇମ୍ରେ ଆରମ୍ଭ ହେବ ଆଉ ଫୁଟା। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖାଉଛି।
ଏଇଟାକୁ ଦେଖେଇ ସାରିଲି, ସେଇଟା ଦେଖା ହଉଛି ଆଉ।
ଏଟା ରିସେଣ୍ଟଲି ହେଲା।
ହୁଁ।
ବର୍ତ୍ତମାନ ଦେଖନ୍ତୁ, ଘଣ୍ଟର ଆବାଜ ଦେଖି ଆପଣମାନେ ଜାଣିପାରିଥିବେ କେତେଟା ଟାଇମ୍ ହେଇଛି, ସେଇ ଟାଇମ୍ ଅନୁସାରେ ଫୁଲଟି ଫୁଟୁଛି। ବର୍ତ୍ତମାନ ଲକ୍ଷ୍ୟ କରିଥାନ୍ତୁ, ଏଇ ଫୁଲଟିକୁ ଆସ୍ତେ ଆସ୍ତେ ଖୋଲୁଛି ପାଖୁଡ଼ା। ଲକ୍ଷ୍ୟ କରିଥାନ୍ତୁ, ଦେଖିବେ କେମିତି କାଟାଗୋରୀ ସିଏ ଫୁଲର ଦେଖିଲେ। ଇଏ ଫୁଲ ପୁରାପୁରି ଆପଣମାନେ କଢ଼ରୁ ଦେଖି ଚାଲିଛନ୍ତି। ଦେଖନ୍ତୁ, ଚାଲିଲା ତାର ଖୋଲି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଖୋଲିଲା ଆରମ୍ଭ ହେଇଗଲା। ୱାଓ, ଆଉ ଟିକେ ପାଖକୁ କରିଦେଉଛି, ଆପଣମାନେ ଦେଖନ୍ତୁ।
କଣ
ଦେଖନ୍ତୁ, ଖୋଲିଛି, ଖୋଲିଲା।
ଫୁଟିବ। ହବ।
ସ୍ପିଡ କରିଦବ।
ନା ନା, ସେଟା
ଫୁଲର ସୁନ୍ଦର ଦେଖାଯାଏ, ଯାହାକି ଏଇ ସିଜନରେ ଆପଣମାନେ କେବଳ ଏଇ ଫୁଲଟି ପାଇପାରିବେ। ବନ ବନୁକା ଗଛ ନା କ'ଣ କହନ୍ତି ତାକୁ। ଖୋଲି ଚାଲିଲା, ଚାଲିଲା, ବହୁତ ସୁନ୍ଦର ଭାବରେ ଖୋଲୁଛି।
ଫୁଟିଲା ଆଉ। ଫୁଟୁନି? ଦେଖୁଛ, ସାଙ୍ଗେ ସାଙ୍ଗେ କଢ଼ କେମିତି ଫୁଟୁଛି।
ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଫିଟି ଚାଲିଛି। ଫିଟିଲା, ଫିଟିଲା, ଫିଟିଲା।
ଖୋଲିଲା, ଖୋଲିଲା।
ୱାଓ, ମସ୍ତ ଲାଗୁଛି। ଆପଣମାନେ କେମିତି ଲାଗୁଛି ଏଇ ଦୃଶ୍ୟ ଦେଖିବା ପାଇଁ?
ଖୋଲିଲା।
ବହୁତ ଭିଡ଼ ଜମିଛି ଲୋକ ପିଲାମାନଙ୍କର।
ବଢ଼ିଆ ଦେଖାଯାଉଛି।
ମୁଁ ଆପଣମାନଙ୍କୁ ବ୍ୟାକ୍ ସମ୍ପୂର୍ଣ୍ଣ ଭିଜୁଆଲ କରି ଦେଖେଇବି। ଫିଟିଲା, ଫିଟିଲା, ଦେଖନ୍ତୁ। ଏଇ ଦୃଶ୍ୟ ଦେଖି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଫୁଲ ଦେଖିଛନ୍ତି ସତ, କିନ୍ତୁ ଏମିତି ଫୁଟିବା ଲାଇଭ୍ ପ୍ରୁଫ୍ କେବେ ଦେଖିନାହାନ୍ତି। ଫାଷ୍ଟ ଟାଇମ୍ କ୍ୟାମେରା କଏଦ କରାଯାଇଛି, ଆପଣମାନେ ବି ଲକ୍ଷ୍ୟ କରିବେ, ଯାହାକି 5ଟା ପୂର୍ବରୁ, 5ଟା ପରେ, ହଁ, ସନ୍ଧ୍ୟା ଟାଇମ୍ ଆଉ ସୂର୍ଯ୍ୟ ଅସ୍ତ ହେବ ତ ଫୁଲ ଫୁଟି ଚାଲିବ ଆଉ। Wow, so beautiful. ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ରହସ୍ୟ ଦେଖିବା ପାଇଁ ସମସ୍ତେ ପୁରା ଲୁକ୍ ଅଛନ୍ତି। କେମିତି ଲାଗୁଛି ଆଶ୍ଚର୍ଯ୍ୟ ଘଟଣା କହ?
ଫୁଲ ଦେଖିବାକୁ ତ ଯାଇଥିଲୁ ଆଉ।
ଫୁଲ ଦେଖୁଛୁ ଯେ ଫୁଲ ହଠାତ୍ ଫୁଟୁଛି, କଢ଼ରୁ ଫୁଲ ହେଲା।
ନା।
ଏଇ ପଚାର, ଆମ କଢ଼ରୁ ଫୁଲ ହେଇଛି ନା ନାହିଁ? ପୁରା ଫୁଟୁଛି।
ତିଆରି କଲ।
ସାଙ୍ଗେ ସାଙ୍ଗେ ଫୁଟିଲା ପୁରା। ଇଏ ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକମାନେ। ମାରେନି, ତୋର କ'ଣ ଭଏସ ଦେବୁ କହ। ତୁ କ'ଣଟା ଦେଖିଲୁ? ତୋ ଆଖିରେ, ନିଜ ଆଖିରେ କ'ଣ ଦେଖିଛୁ କହ। ଫୁଟିଲା ତୋ ନିଜ ଆଖିରେ?
କଢ଼ଟା ଥିଲା, ଫୁଲ ଫୁଟିଲା ଆସ୍ତେ ଆସ୍ତେ ଧୀରେ।
ବାସ୍, ପୁରା ଫୁଲ ଜୋସ୍, ପୁରା ଫୁଲ ଫୁଟିକି ପୁରା 100%। ଇଏ ଗୋଟେ ରହସ୍ୟଜନକ। ଆପଣମାନେ ନିହାତି ଭାବରେ କେମିତି ଲାଗୁଛି। ଇଏ ହେଉଛି ଗଛର ନାଁ କ'ଣ? ବନବନୁକା ନଗ। ପଚାରି ବୁଝିକିରି ମୁଁ କହିବି ଆପଣମାନଙ୍କୁ। ନାଇଁ, କାଗଜ ଫୁଲ ନୁହଁ, ବନବନୁକା ଗଛ ଇଏ। ଆପଣମାନେ ଯିଏ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପୁରା କଢ଼ରୁ ଫୁଲ କେମିତି ଫୁଟୁଛି ଆପଣମାନେ ଦେଖିବେ। କେବଳ ଏଇ ସନ୍ଧ୍ୟା ଟାଇମ୍ରେ, ଘଣ୍ଟ ବଜା ଟାଇମ୍ରେ, ଘଣ୍ଟ ଯେତେ ଜୋରେ ବାଜିବ, ଫୁଲ ସେତେ ଜୋରେ ଫୁଟିବ। ଏଗୁଟା ସ୍ୱତନ୍ତ୍ର ଗୋଟା ରହସ୍ୟ ଅଛି ଫୁଲର। ସମ୍ପୂର୍ଣ୍ଣ ଫୁଟି ଚାଲିଲା, ସମ୍ପୂର୍ଣ୍ଣ ଫୁଟି ଯାଇଛି। ମୁଁ ଆପଣଙ୍କୁ ଜୁମ୍ କରି ବର୍ତ୍ତମାନ ଦେଖାଉଛି। କାରଣ ସକାଳର ଖରା କିରଣ ପଡ଼ିବ ମାନେ ଛାଉଁ ଛାଉଁ ବୁଜି ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖିଲେ ଏଇ ଯେଉଁ ଫୁଲ ଫୁଟିଛି, କଢ଼ରୁ କେମିତି ଫୁଲ ଫୁଟୁଛି ଆପଣ ଆଖି ଆଗରେ ସାମ୍ନାରେ ମୁଁ ଦେଖେଇଲି, ଆପଣମାନେ ଦେଖିଲେ। ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି କଢ଼ରୁ ସାଙ୍ଗେ ସାଙ୍ଗେ ଫୁଲ ଫୁଟୁଛି। କେବଳ ଏଇ ସନ୍ଧ୍ୟା ସମୟରେ ହିଁ ଏଇ ଫୁଲ ହିଁ ଫୁଟେ। ଗୋଟେ ଦୃଶ୍ୟ ବହୁତ ଗୋଟେ ଚମତ୍କାର ଦୃଶ୍ୟ। ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ବଢ଼ିଆ ଲାଗୁଛି ନା?